କେତେ ଟଙ୍କା ଥିଲା?
ବନ୍ଧୁକ ଥିଲା ଆଜ୍ଞା।
ବନ୍ଧୁକ ଥିଲା। ଆପଣ କେତେ ପଇସା ଧରିଥିଲେ?
4-5 ଲକ୍ଷ।
କେଉଁ ପଇସା?
Petrol pump.
Petrol pump. କୁଆଡ଼େ ନେଇକି ଯାଉଥିଲେ?
ବ୍ୟାଙ୍କ।
ବ୍ୟାଙ୍କ ନେଇକି ଯାଉଥିଲେ।
ଦିନ ଦ୍ଵିପ୍ରହରରେ ବନ୍ଧୁକ ଦେଖାଇ ଲୁଟି ନେଇଗଲେ ଦୁର୍ବୁତ୍ତ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଜାଲେଶପଟା ପେଟ୍ରୋଲ ପମ୍ପରେ କାର୍ଯ୍ୟରତ କର୍ମଚାରୀ 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନେଇଯାଉଥିବା ବେଳେ ଅଘଟଣ। ଖାତା ଜମା କରିବାକୁ ନେଲାବେଳେ ପଛପଟୁ ବାଇକ୍ ଆସି ବାଡ଼େଇଥିଲା, ଯାହାକି ତଳେ ପଡ଼ିଯାଇଥିଲେ। ସୁଯୋଗ ଦେଖି ବନ୍ଧୁକ ଦେଖାଇ ଜୋର ଜବରଦସ୍ତ ଛଡ଼ାଇ ନେଇଗଲେ ଏବଂ ଘଟଣାସ୍ଥଳରେ ଖବର ପାଇ ତୁମୁଡ଼ିବନ୍ଧ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଛି।
ଲକ୍ଷ ଟଙ୍କା ଚୋରି ଘଟଣା ଦେଖିବାକୁ ମିଳୁଛି ତୁମୁଡ଼ିବନ୍ଧ ବ୍ଲକରେ। ତୁମୁଡ଼ିବନ୍ଧ ବ୍ଲକର ଯେଉଁଟା ପେଟ୍ରୋଲ ଟାଙ୍କି ରହିଅଛି, ପେଟ୍ରୋଲ ଟାଙ୍କିର ଜଣେ କାର୍ଯ୍ୟରତ ଜଣେ କର୍ମଚାରୀ ସେ 4 ଲକ୍ଷ ଟଙ୍କା ଯେତେବେଳେ ନେଇକି ଯାଉଥିଲେ ବ୍ୟାଙ୍କ ଡିପୋଜିଟ୍ କରିବା ପାଇଁ, ସେହି ସମୟରେ ହଠାତ୍ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଯେଉଁଟାକି ଜୁନିୟର କଲେଜ ରହିଅଛି, ଆଉ ସେଇ ଜାଗାରେ ପଲସର ଗାଡ଼ିରେ ଆସିକି ମାଉଜର ଦେଖେଇକି 4 ଲକ୍ଷ ଟଙ୍କା ହଡ଼ପ କରି ନେଇଥିବା ବର୍ତ୍ତମାନ ଅଭିଯୋଗ ହେଇଛି। ଆଉ ସେ ନେଇ ମଧ୍ୟ ତୁମୁଡ଼ିବନ୍ଧ ପୋଲିସ ପୁରା ତନାଘନା ମଧ୍ୟ ଯାଞ୍ଚ କରିବାରେ ଲାଗିଛି। ତ ଏଠି ଗୋଟେ ପ୍ରଶ୍ନ ଉଠୁଛି ଯେ ତୁମୁଡ଼ିବନ୍ଧରେ ଗୋଟେ ନୁହଁ କି ଦୁଇଟା ନୁହେଁ, ବାରମ୍ବାର ଏଇଭଳି ଯେଉଁ ଘଟଣା ଯେଉଁ ଦେଖିବାକୁ ମିଳୁଛି, ଯେ ଏଥିରେ ମୂଳ କାରଣ ହେଉଛି ସିସିଟିଭି ଯଦି ରହିଥାନ୍ତା, ନିଶ୍ଚିତ ପ୍ରକାରେ ଯେଉଁମାନେ କି ଲୁଟପାଟ କରୁଛନ୍ତି ସେମାନଙ୍କୁ ପୋଲିସ ଧରିବାରେ ସକ୍ଷମ ହେଇପାରିଥାନ୍ତା। କିନ୍ତୁ ଏଇ ଜାଗାରେ ସିସି ଫୁଟେଜ ନଥିବା ହେତୁ ଖୁଲମ ଖୋଲା ଭାବରେ ଚୋରମାନେ ଚୋରି କରିକି ଲୋକମାନଙ୍କୁ ନାଇନତ ହରଣ କରିକି ଏ ସ୍ଥାନରେ ପଳେଇଥିବା ମଧ୍ୟ ଦେଖିବାକୁ ମିଳୁଛି। ତୁମୁଡ଼ିବନ୍ଧରୁ ଫିଲିପ କୁମାର ଦିଆଲ, ପ୍ରତିଜ୍ଞା ଟିଭି।